କପଟ ପାଶା ରଜୋବତୀ ନାରୀ ସ୍ପର୍ଶରେ କି କି ଦୋଷ ହୁଏ? ଦୁଃଶାସନଙ୍କ ପ୍ରଶ୍ନ, ଦ୍ରୌପଦୀଙ୍କ ଉତ୍ତର। କର୍ଣ୍ଣ ମନ ଦେଇ ଶୁଚିବନ୍ତ ହୋଇ ଶୁଣ ଜନେ କୃଷ୍ଣ ରସ। କଳା କରମୟ ଅନ୍ଧାର ପରାୟ ଦ୍ରୌପଦୀ ଦୁଃଖ ବିନାଶ ହେ। ଶୁଣ ଭଜ ନିରତେ ପଦ୍ମ ଚରଣ ହେ। ଫେଡ଼ ଦ୍ରୌପଦୀର ଏକ ଶଣ ହେ, ତୁମ୍ଭ ବିନା ନାହିଁ ପରିତ୍ରାଣ ହେ। ଦ୍ରୌପଦୀ ଦୁଃଖ ବିନାଶ ହେ, ତୁମ୍ଭ ବିନା ନାହିଁ ପରିତ୍ରାଣ ହେ। ରୋଷାଇ ଶାଳରେ ଦୁଃଶାସନ ବୀର ଦ୍ରୌପଦୀ ଦେଖିଲେ ପାଇ, ତାହାଙ୍କର କେଶ ଧରିବ ବୋଲିଣ ହସ୍ତକୁ ଦେଲା ବଢ଼ାଇ ସେ ବୀର, ହସ୍ତକୁ ଦେଲା ବଢ଼ାଇ। ଦେବୀ ଦ୍ରୌପଦୀ ଦେଲେ ଉତ୍ତରରେ, ଦୁଃଶା ନ ଛୁଅଁ ଅଙ୍ଗ ମୋହରରେ, ପାକା ସ୍ପରଶ ମୋହ ଶରୀରରେ, ଏଥି ଛୁଇଁଲେ ଦୋଷ ପାରରେ, ଏଥି ଛୁଇଁଲେ ଦୋଷ ପାରରେ, ପାପା ସ୍ପରଶ ମୋ ଶରୀରରେ, ପାକା ସ୍ପରଶ ମୋ ଶରୀରରେ। ମୂର୍ଖ ଦୁଃଶାସନ ବୋଲଇ ବଚନ, ନେଲ ଯେ ହୋଇଲୁ ବାଇ। ମିଛେ ରଜବତୀ ବୋଲିଣ ଯୁବତୀ, ମୋତେ ଲୋଡ଼ୁଛୁ ଭଣ୍ଡାଇ ଗୋ। କହ କେଉଁ ଦୋଷ ଛୁଇଁଲେ ତୋ ଦେହ ଗୋ, ମୋତେ ଲୋଡ଼ୁଛୁ ଭଣ୍ଡାଇ ଗୋ। ମୋତେ ଲାଗିଲା ବଡ଼ ସନ୍ଦେହ ଗୋ, ମୋତେ ଲାଗିଲା ବଡ଼ ସନ୍ଦେହ ଗୋ। ଆଜ କାହିଁ ଯେ ରହ ଗୋ, ମୋତେ ଲାଗିଲା ବଡ଼ ସନ୍ଦେହ ଗୋ। ଦ୍ରୌପଦୀ ବୋଇଲେ, ପ୍ରଥମ ଦିନରେ ରଜବତୀ ଯେବେ ହୋଇ, ସେଦିନ ପୁରୁଷ ସ୍ତ୍ରୀ କି ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇରେ ବୀର, ଲିଙ୍ଗ ଭଗ୍ନ ଦୋଷ ପାଇରେ। ଏବେ ଶୁଣ ଦ୍ୱିତୀୟ ଦିନର ଅଙ୍ଗ ଛୁଇଁଲେ ରଜ ଷୋଳାରରେ, ଗୁରୁ ହତ୍ୟା ଦୋଷ ହୁଏ ତାର ଯେ। ତୃତୀୟ ଦିନରେ ନାରୀକି ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ, ଚତୁର୍ଥ ଦିନରେ ବାଳ ହତ୍ୟା ଦୋଷ, ପଞ୍ଚମେ ମାତୃ ହରଇରେ ବୀର। ଷଷ୍ଠ ଦିନରେ ଏହି ପ୍ରକାରରେ, ସପ୍ତମ ଦିନରେ ଶୁଦ୍ଧ ଶରୀରରେ ଗନ୍ଧ ଅଇଁଳା ଲାଗି ସତ୍ୱରେ, ଦେହେ ଲେପି ଗୋମୟ ଗୁରୁରେ, ରାତ୍ର ପ୍ରହରରେ ଥାଉଁ ବାହାରରେ। ନଦୀ ଜଳେ ପଶି ସ୍ନାନ କରିସାରି ତଦନ୍ତରେ କୂଳେ ଉଠି ଓଦାବାସ ପିନ୍ଧି, କେଣିକି ନ ଚାହିଁ ଘରକୁ ଆସିଲେ ଉଠି ସେ ନାରୀ। ଶାଶୁ ଶ୍ୱଶୁରଙ୍କ ସେବା କରି ସେ ନାରୀ, ଗୁରୁ ବ୍ରାହ୍ମଣେ ପ୍ରଣାମ କରି ସେ ନାରୀ, ଗୃହ କୁଟୁମ୍ବେ ଯାଇ ଆଦରି ସେ ନାରୀ। ଦିବସର ଶେଷ ରଜନୀ ପ୍ରବେଶ, ସୁବେଶ କରିଣ ଅଙ୍ଗ। ଶୟନ ଶଯ୍ୟାରେ କାନ୍ତ ଅଙ୍ଗ ସଙ୍ଗ, କରେ ରସ କ୍ରୀଡ଼ା ରଙ୍ଗ ସେ ଦିନ। ରଜ ବୀର୍ଯ୍ୟେ ହୁଏ ଏକ ସ୍ଥାନ ସେ ଦିନ। ଜନ୍ମ ହୁଏ ଅପୂର୍ବ ନନ୍ଦନ ସେ ଦିନ। ଲକ୍ଷେ ପ୍ରାଣୀ ପୋଷଣେ ଭାଜନ ସେ ଦିନ।